ଆଏ ମୋହନ ବାବୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତମେ ଗାଁରୁ ଆଇଥିଲ ଗୋଟେ ଆଦିବାସୀ କୂଳରୁ। ଆମେ 80 ଭାଗେ ଓଡ଼ିଶାର ଚାଷୀ, ଚାଷ କରି ବଞ୍ଚିଛୁ। ଆରେ, ଆଜି ପନିପରିବା ଆମେ ଯୋଗାଉଛୁ ବୋଲି ତମେ ଖାଉଛ। ଆଜି ଧାନ, ଚାଉଳ, ଚୁଡ଼ା, ଚିନି ଦଉଛୁ ବୋଲି ତମେ ଖାଉଛ, ବିରି ମୁଗଠୁ ଆରମ୍ଭ କରି। ଆରେ, ଚାଷ ଆସି 25% ସରିଲାଣି ବର୍ଷା ହେଇ, ଆମେ ସାର ଟିକେ ପାଉନୁ। ହଁ, ରୁଆ ରୁଇ ଚାଲିଛି, ବଛା ଖେଳୁଆ ଚାଲିଛି। ସାର ନିତ୍ୟାନ୍ତ ଦରକାର। କ୍ୟୁରେ ରହିଲେ ବି ସାର ମିଳୁନି। କାହିଁ ତମେ ଏମିତି ହାଁ ହାଁ ହଉଛ କିଅ ମୋହନ ମାଝୀ? ଆରେ ନରେନ୍ଦ୍ର ମୋଦି, କାହିଁ ତମେ ହାଁ ହାଁ ହଉଛ? ଏ ଭାରତ ବର୍ଷ ଗରିବ ପଇସା ନେଇକି ତମେ 92ଟା ଦେଶ ବୁଲିଲଣି, ଖାଲି କୁନ୍ଧଉଛ, କାହାକୁ ଚକୋଲେଟ୍ ଦଉଛ। ହଁ, ଲଜ୍ଜା ଲାଗୁନି? ଅବସ୍ଥା ଭାରତବର୍ଷ ସାଂଘାତିକ। ପାକିସ୍ତାନ ଯୁଦ୍ଧ ଗୋଟେ ଚାଲିଥିଲା, ଦେଖେଇ ଦେଇଥାନ୍ତେ ଇନ୍ଦିରା ଗାନ୍ଧୀ ଭଳିଆ ପାକିସ୍ତାନକୁ ବା ଇଣ୍ଡିଆ। ଟ୍ରମ୍ପ ଗୋଡ଼ ହାତ ଧରି ପାକିସ୍ତାନ ଇଣ୍ଡିଆ ଯୁଦ୍ଧଟାକୁ ତମେ ସିଜ୍ ଫାୟାର କରିଦେଲ। ସେ କିଏ? ସେ ଭାରତବର୍ଷ ଟ୍ରମ୍ପ କିଏ? ସେ ତ ପୃଥିବୀର ଡକାୟତ, ପୃଥିବୀର ଅସୁର। ଲଜ୍ଜା, ଘୋର ଲଜ୍ଜା। ଡକାୟତ ଚୋରଙ୍କ ସହିତ ହାତ ମିଳେଇ ଏ ଭାରତଟାକୁ ଛାରଖାର କଲ। ଦିଲ୍ଲୀ ସହରଟାକୁ ନିରୀହ ଛାତ୍ରଛାତ୍ରୀଙ୍କ ଦ୍ୱାରା ପୋଲିସ ଜରିଆ ବାଡ଼େଇ ଅଚେତା କରି ହସ୍ପିଟାଲ ପକାଇ ଯେଉଁ ପରମ୍ପରା ସୃଷ୍ଟି କରି, ଯାହାର ରେଜଲ୍ଟ ପାଇବ, ସେ ଚେୟାରରୁ ବାହାରିବ ଅଳ୍ପ ଦିନ ଭିତରେ, ଅପେକ୍ଷା କର।
ଲୋକ ରାତି 2ଟାରୁ ଲାଇନ୍ ଲାଗିଲେ କିମ୍ବା ଆଧାର କାର୍ଡ଼ ଲାଗିଲେ ବି ତାଙ୍କୁ ସାର ମିଳୁନି।
ନାଇଁ, ସାର ମିଳୁନି। ମୋ ନିଜେ ମୋ କୋଠିଆ ଯାଇଥିଲା, ସେ ସାର ନାହିଁ। ଧାନ ଆମର ଚାଲିଛି ରୁଆ, ରୁଆ ପରେ ପରେ ଧାନ ପଡ଼ିବ। ସେପଟେ ଖେଳୁଆ ଚାଲିଲାଣି। ଆମର ସବୁ ଆଗରୁ ବୁଡ଼ା ଧାନ, ବଚା ଖେଳୁଆ ବି ସରିଲାଣି। ନିହାତି ସାର ପଡ଼ିବା ଦରକାର। ଆମେ ଚାଷୀ କୂଳରେ ଏ ଅପାରଗ ସରକାର ସାର ଟିକେ ଯୋଗେଇ ପାରୁନି।
ନା ସରକାର କଳାବଜାରୀ ପସନ୍ଦ କରୁଛନ୍ତି।
ଏ ଅଲାଜୁକ ସରକାର, ଅତି ଲଜ୍ଜା ଲାଗୁଛି। ମୁଁ କନକବର୍ଦ୍ଧନ ସିଂଦେଓ କାଲି ଯାଉଛି ଏ ସାର ବିଷୟରେ। ସେ ଜଣେ ରଜା ପିଲା, ବଡ଼ ଚାଷୀ, ତାଙ୍କର ଅଭିଜ୍ଞତା ଅଛି। ତାଙ୍କୁ କହିଲେ କିଛି ହେବ। ମୋହନ ମାଝୀଙ୍କର ସେ ଚାଷ ବିଷୟରେ କିଛି ଜ୍ଞାନ ନାହିଁ। ତେଣୁ ମୁଁ ତାଙ୍କ ପାଖକୁ କାଲି ଯାଉଛି, ସାର କେମିତି ପାଇବୁ, ଚାଷୀ କେମିତି ପାଇବୁ। ଏ ପୁରା ନଙ୍ଗା ପ୍ରୋଟେଷ୍ଟ ଆମେ କରିଛୁ ସାରା ଇଣ୍ଡିଆ ଯାକ। ଆଉ ଯିବା।